ମହାଶିବରାତ୍ରିରେ ଚାଲିଛି ମହାଦେବଙ୍କ ଉପାସନା। ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଲିଙ୍ଗରାଜ ପୀଠରେ ମହାଦୀପ ଉଠିବାରେ ବିଳମ୍ବ। ବିଳମ୍ବିତ ନୀତିକାନ୍ତି ପଛର କାରଣ ଅସ୍ପଷ୍ଟ। ତେଣେ ଜାଗର ଜାଳି ଉପାସ କରିଥିବା ଭକ୍ତଙ୍କ ମନରେ ଅସନ୍ତୋଷ। କୋଏମ୍ବାଟୁରରେ ମହାଶିବରାତ୍ରି ପାଇଁ ମହା ଆୟୋଜନ। ଇଶା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଉତ୍ସବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ମଧ୍ୟପ୍ରଦେଶ ଉଜ୍ଜୟିନୀ ମହାକାଳେଶ୍ୱରରେ 18 ଲକ୍ଷ ଦୀପ ଜାଳି ରେକର୍ଡ। ବିଜେଡି ଯେତିକି ଘେରୁଛି, ସେତେ ଶାଣିତ ହେଉଛି ଜୟନାରାୟଣଙ୍କ ସ୍ୱର। ବିଧାନସଭାରେ ନବ ହତ୍ୟାକାଣ୍ଡ ଏକ୍ସପୋଜ ହେବ କହି ଚେତାବନୀ। କାଉଣ୍ଟର ଆଟାକ୍ କଲା ବିଜେଡି। ଆରୋପ ପ୍ରତ୍ୟାରୋପ ଭିତରେ ପରସ୍ପର ବିକ୍ଷୋଭ ରାଜନୀତିକୁ ନେଇ ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀଙ୍କୁ ମାଫ କି ସୁରକ୍ଷା ନିୟମ? ବିନା ଲାଇଫ୍ ଜ୍ୟାକେଟରେ ସମ୍ପର୍କୀୟଙ୍କ ସହ ସରକାରୀ ବୋଟ୍ରେ ପ୍ରମିଳାଙ୍କ ଧବଳେଶ୍ୱର ଦର୍ଶନକୁ ନେଇ ବିବାଦ। ରାଜା ସ୍ୱାଇଁଙ୍କ ଭାଇ ବି ମାନିଲେନି। ଭକ୍ତଙ୍କୁ ବାରଣ ସତ୍ତ୍ୱେ କେମିତି ଗଲେ, ଉଠିଲା ପ୍ରଶ୍ନ। ସରକାରୀ ଢାଞ୍ଚାରେ ନିଯୁକ୍ତି ସୂଚନା, ଖବରକାଗଜରେ ବିଜ୍ଞାପନ। ଚାକିରି ନାଁରେ ଓଡ଼ିଶା ସହ 18 ରାଜ୍ୟରୁ କୋଟି କୋଟି ଲୁଟିଥିବା ରାକେଟର ପର୍ଦ୍ଦାଫାଶ। ବିହାରରୁ ମାଷ୍ଟରମାଇଣ୍ଡକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇ ଟଙ୍କାରେ ହେଉଥିଲା ଫିଲ୍ମ। ଦିଲ୍ଲୀରେ ସରିଲା 49ତମ ଜିଏସ୍ଟି କାଉନସିଲ ବୈଠକ। ରାଜ୍ୟଗୁଡ଼ିକର 16,982 କୋଟିର ଜିଏସ୍ଟି ଭରଣା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ଜିଏସ୍ଟି ମୁକ୍ତ ହେଲା ତରଳ ଗୁଡ଼। 18ରୁ 12 ପ୍ରତିଶତକୁ ଖସିଲା ପେନ୍ସିଲ କଟର ଉପରେ ଜିଏସ୍ଟି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୁଣି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇର ଡକରା। ଆସନ୍ତାକାଲି 11ଟାରେ ଅଫିସରେ ହାଜର ହେବାକୁ ସମନ। ସିସୋଦିଆଙ୍କ ଟ୍ୱିଟ୍, ସିବିଆଇକୁ ସହଯୋଗ କରିଛି, ଆଗକୁ ବି କରିବି। ଏବଂ ଭାରତରେ ଆଉ ପାଦେ ଆଗକୁ ଗଲା ଚିତା ପ୍ରକଳ୍ପ। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କକୁ ଆସିଲେ ଆଉ 12 ଚିତା। 8ରୁ ବଢି 20ରେ ପହଞ୍ଚିଲା ସଂଖ୍ୟା। ଆଗକୁ ପର୍ଯ୍ୟାୟକ୍ରମେ 100ରୁ ଅଧିକ ଚିତା ଅଣାଯିବା ଲକ୍ଷ୍ୟ।